ବୋଉ, ଗୁଡ୍ ମର୍ଣ୍ଣିଂ। ବୋଉ, ଗୁଡ୍ ମର୍ଣ୍ଣିଂ। ଉଠିଲୁଣି? ଉଠିଲୁ? କେତେବେଳେ ଉଠିଲୁଣୁ? ହାଁ, କେତେବେଳେ ଉଠିଲୁ? ଦେହ ଭଲ ଅଛି? ଦେହ ଭଲ ଅଛି? ଦେହ ଭଲ ଅଛି? ଆଉ ଏନେ ଦାନ୍ତ ଘଷିବୁ ନା କେତେବେଳେ ଦାନ୍ତ ଘଷିବୁ? ହୁଁ ବୋଉ, କେତେବେଳେ ଦାନ୍ତ ଘଷିବୁ? ଆଉ ଟିକେ ପରେ। ହଉ। ବୋଉ, ବୋଉ, ଲାଲି କେମିତିଆ? ଲାଲି, ହୁଁ, ଲାଲି ଆସିଥିଲା ନା ଆସିନଥିଲା? ହଁ, ଆସିନି। ସତ ନା ମିଛ କହୁଛୁ? ଲାଲି ଆସିନି ତୋ ପାଖକୁ? ଆସିନି? ଆଉ ମୁଁ କିଏ? ମୁଁ ବା ଲାଲି, ତୁ ମୋ ବଉଳ। ତୁ ମୋ ବଉଳଟି। ହଁ, ଓକେ। ଉଠିବୁ, ଆଉ ଟିକେ ପରେ ମୁଁ ଆସିବି, ଦାନ୍ତ ଘଷେଇ ଦେବି, ହେଲା? ହଉ, ଶୋଇପଡ଼।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଉଠି ସାରିଲାଣି। ତ ଆଜି ହେଇଗଲା ସଣ୍ଡେ। ତ ଆମେ 2 ଦିନ ହେଲାଣି ତ ବହୁ କାମରେ ବ୍ୟସ୍ତ ଥିଲି। ଆକ୍ଚୁଆଲି କହିବାକୁ ଗଲେ ବହୁ କାମରେ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ କି ଯାହା ବି କିଛି ପୁରୁଣା ଭିଡ଼ିଓ ରହିଯାଇଥିଲା, ମୁଁ କିଛି ବି ଏଡ଼ିଟ୍ କରିନଥିଲି। ତ ଧୀରେ ଧୀରେ ଏଇଠି ଏଡ଼ିଟ୍ କରିକି ପକେଇଥିଲି। ମାଣବସା ଗୁରୁବାର ପଳେଇଥିଲା, ବଟ୍ କାଲି ମୁଁ ସେଇଟା ଅପଲୋଡ଼ ମାରିଛି। ସୋ ଏଇ ଭିଡ଼ିଓଟା ଏବେ ଆଜି ହିଁ ଯିବ ଏଇ ଭିଡ଼ିଓଟା। ତ ନେକ୍ସଟ ଖ୍ରୀଷ୍ଟମାସ ଯାହା ବି କିଛି ମୁଁ କେମିତି କ'ଣ କରିଥିଲି, ୟା ପର ଭିଡ଼ିଓଟା ଯିବ, ୟା ପରେ ଯିବ ସେଇଟା। ତ ମାଣବସାଟା ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଏଇଟା ସେକେଣ୍ଡ ଯିବ ଏ ଭିଡ଼ିଓଟା, ଥାର୍ଡ଼ ଖ୍ରୀଷ୍ଟମାସର ଯିବ ସେଇଟା। ତ ବୋଉଙ୍କ ଶ୍ରାଦ୍ଧ ଭିଡ଼ିଓଟା ବି ବାକି ରହିଯାଇଛି, ସେଇଟା ମୋତେ ଟାଇମ୍ ଲାଗିବ। ଆକ୍ଚୁଆଲି ବହୁତ ହି ବଡ଼ ଭିଡ଼ିଓ ଥିଲା, ତ ସେଇଟା ଲାଷ୍ଟକୁ ହିଁ ପକେଇବି କି ସେଇଟା ମୁଁ ପୁରୀ ପଳେଇଥିବି ସେତେବେଳେ, ତ ସେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି। ତ ଯେହେତୁ ଏଇଟା ଟିକେ ଆପଣ ଜାଣିଛନ୍ତି ବୋଉଙ୍କ ଦେହ ଭଲ ନଥିଲା, ବୋଉକୁ ଦେଖିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଥିଲି। କିଛି ବି ନାହିଁ, ଗୋଟିଏ ଡ୍ରେସ୍ ଖାଲି ଯାହା ବି କିଛି ବାହାରିଥିଲା ସେଇଠିକୁ ପିନ୍ଧିକି ପଳେଇ ଆସିଥିଲି। ଆନ୍ସର ସବୁ ଯାକ ଡ୍ରେସ୍ ଯାହା ବି ଛାତ ଉପରେ ଶୁଖିଥିଲା, ତାକୁ ସେମିତି ବ୍ୟାଗ୍ରେ ପୂରେଇକି ମୁଁ ନେଇକି ପଳେଇ ଆସିଥିଲି। ତ ଆମେ ସେଇଥିରେ ହିଁ ସବୁ ବୁଲିଲୁ। ହଜବେଣ୍ଡ ଥିଲେ, ସେ ପଳେଇଛନ୍ତି, ମୋତେ ଯେତେବେଳେ ଛାଡ଼ିଲେ ତା ପରଦିନ ସେ ପଳେଇଲେ, ଯେହେତୁ ଘର କାମ ପୁରୀରେ ଘର କାମ ଚାଲିଛି ସେଥିପାଇଁକି। ତ ଆଜି ସଣ୍ଡେ କେମିତି କ'ଣ ହେଉଛି, ଆମେ ଆଜି କୁଆଡ଼େ ଯାଉଛୁ କ'ଣ ନାହିଁ, ତ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଯେତେଦୂର ଆଶା, ବୋଉର ଦେହ ଯେହେତୁ ଭଲ ନାହିଁ, ତ ଆଗ ଅପେକ୍ଷା ବହୁତ ହି ଭଲ ହେଇଯାଇଛି, ଇମ୍ପ୍ରୁଭ୍ ବହୁତ ହି ହେଇଛି। ତ ସମସ୍ତେ thank you ମୋତେ କହିଥିଲେ। ଆକ୍ଚୁଆଲି ମୁଁ ବହୁତ ଥର ରାଣ ନିୟମ ପକେଇକି ବୋଉକୁ ଖୁଆଇକି, ଆପଣମାନେ ତ ମୋର ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବେ ଆପଣମାନେ ଜାଣିପାରୁଥିବେ ବୋଉର କଣ୍ଡିସନ୍ କ'ଣ ଥିଲା। ତ ଏବେକା କଣ୍ଡିସନ୍ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। 2 ଦିନ ଲଗାତାର 2 ଦିନ ସେ ମେଡ଼ିସିନ ଖାଏନି, ଖାଦ୍ୟ ଖାଏନି, ପୁରାପୁରି ଥଣ୍ଡା ସକାଶେ ପୁରା ତାକୁ ଥଣ୍ଡା ଜ୍ୱର ହେଇଯାଇଥିଲା। ତ ସେଥିପାଇଁ କଥା ବି କୁହେନି, ତ ଜୋର ଜବରଦସ୍ତି ମୁଁ ଖୁଆଏ ତାକୁ। ତ ଏମିତି ହିଁ ଥିଲା ବାସ୍। ଆଉ ବେଶୀ କିଛି ତ ଭିଡ଼ିଓ ସେଠି ବନେଇ ପାରିବିନି, କାରଣ ମୁଁ କାମରେ ବ୍ୟସ୍ତ ରହୁଛି, ଭିଡ଼ିଓ କେମିତି ବନେଇବି? ଲୋକ ନହେଲେ କହିବେ କ'ଣ ମାଆକୁ ଆଣିକି ସିମ୍ପାଥି ପାଇବା ପାଇଁ, ଯାହା ବି କିଛି କାହାର ମାଇଣ୍ଡରେ କ'ଣ ବି ଆସିପାରେ। ତ ସେଥିପାଇଁ ବେଶୀ ସମୟ ଭିଡ଼ିଓ ବନାଏନି। ଯେଉଁଟାରେ ଯେଉଁ କାମଟା କର, କନସେନ୍ଟ୍ରେଟ୍ ରଖିକି କାମ କର। ତ ସେଇ ଜିନିଷ ଭାବିକି ମୁଁ କାମ କଲି, କାରଣ ଦିଆଡ଼ିକି କେବେ ବି ହେଇପାରିବିନି, ତ ଲୋକ ସେଇଟା ନେଗେଟିଭ୍ ଇଏରେ ନେବେ। ତ ସେଥିପାଇଁ କି ମୁଁ କିଛି କହିଲିନି, ତ ମୁଁ ମୋ କାମ କରିଚାଲିଲି। ତ ଆପଣ ରେଜଲ୍ଟ ଦେଖିପାରିଲେ। ସୋ ସେଥିପାଇଁ କି ହିଁ ମୁଁ ପୁରୀରୁ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି। ମାମା ଦ୍ୱାରା ହେଇପାରିଲାନି, କାହା ଦ୍ୱାରା ହେଇପାରିଲାନି, ସେଥିପାଇଁ କି। ସୋ ମୁଁ ସକାଳୁ ଏଇନେ ଉଠିକି ବୋଉ ପାଖକୁ ଯାଇଥିଲି, ଆନ୍ସି ତା ଆଈ ପାଖକୁ ଯାଇଛି। ତ ବ୍ରସ୍ ମୁଁ କରିବି, ଚା ପିଇବି, ଦେନ୍ କ'ଣ ବ୍ରେକଫାଷ୍ଟ ରହୁଛି ଆଉ ବୋଉକୁ ବି ମୋତେ ବୋଉର ବି କାମ କରିବାର ଅଛି, ବୋଉ ବି ଖାଇବ, ତ ବୋଉକୁ ବ୍ରସ୍ କରିକି ଚା ବିସ୍କୁଟ୍ ମୋତେ ଖୁଆଇବାର ଅଛି। ସୋ ଚାଲନ୍ତୁ, ଆଜିର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। Bye bye. Show viewers, ମୁଁ ଏଇନେ ଚା ପିଇ ସାରିଲିଣି। ଏବେ ଯିବା ବୋଉର କାମ କରିବାକୁ। ଦେନ୍ ମୁଁ ଆସିକି ରୁମ୍ କ୍ଲିନ୍ କରିବି। ଆପଣମାନେ ଜାଣିଛନ୍ତି, ଯେମିତି କୋଭିଡ଼ ସକାଶେ ଘରକୁ କେହି ବି ଆସୁନାହାନ୍ତି, ତ ଆମକୁ ହିଁ କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ରୁମ୍ଟା ହିଁ କ୍ଲିନ୍ କରିବି। ସୋ ବୋଉ ରୁମ୍ଟା ବି କ୍ଲିନ୍ କରିବି। ଚାଲନ୍ତୁ, ବୋଉକୁ ଦାନ୍ତ ଘଷେଇଦେବା, ତାର ବ୍ରେକଫାଷ୍ଟ ଚା ଆଉ ବିସ୍କୁଟ୍।
ତ ଏବେ ମୁଁ ଆସିଲି ଭାରି ବୋଉକୁ ବ୍ରସ୍ କରିବା ପାଇଁ। ଆନ୍ସି ଏଇଠି ଥିଲା, ତ ଆନ୍ସି ବି ବୋଉକୁ ଡାକେ, ବୋଉକୁ ଆଉଁସି ଦିଏ।
ବୋଉକୁ ଡାକେ। ବୋଉ, ବୋଉ ଉଠ, ଚାଲ।
ମୁଁ ନଥିଲା ଟାଇମ୍ରେ ବି ଯଦି ଟେବୁଲ୍ ଉପରେ କିଛି ଖାଇବା ଜିନିଷ ଅଛି, ଆନ୍ସି ନେଇକି ବୋଉକୁ ଖୁଆଇଦିଏ, ଯେମିତିକି ବିସ୍କୁଟ୍ ହେଲା କି ବରା ହେଲା, ସେମିତି ନେଇକି ଆନ୍ସି ଖୁଆଇଦିଏ। ତ ଏଠି ମୁଁ ବ୍ରସ୍ କରିବାକୁ ପଳେଇ ଆସିଲି।
ବୁନି, ବୁନି ଆସେ, ବୁନି ଆସେ, ଟିକେ ଉଠେଇଦେ।
ତ ବୋଉ ଯେହେତୁ ହଲୁନି ଆଉ, ଯେହେତୁ ଗୋଡ଼ ଦୁଇଟା ତା'ର ଚାଲୁନି, କାରଣ ଗୋଡ଼ ଦୁଇଟା ଭାଙ୍ଗିଥିଲା, ଅପରେସନ୍ ହେଇଛି, ସେଥିପାଇଁକି।
ତୋର ସେମିତି ହେଲେ ଆଉ କେମିତି ହବ?
ଆଉ ଏମିତିରେ ତ 90 ଏବଭ୍ ହେଇଗଲାଣି, ତ ୱେଟ୍ ବି ତା'ର ଅଧିକା ହେଇଯାଇଛି। ଆକ୍ଚୁଆଲି ଦେହ ଖରାପ ସକାଶେ ଯେଉଁ ପୁରା ଦେହ ଛାଡ଼ି ଦିଅନ୍ତି ଯେମିତି ଆଗରୁ, ତ ସେଥିପାଇଁ ସେମିତି ହିଁ ସେ ଦେହ ଛାଡ଼ି ଦେଇଛି।
ଆଲୋ, ତାର ପେଣ୍ଟ କିଏ ଦେଇନଥିଲା କାଲିଠୁ? ତା ପେଣ୍ଟ କାଲିଠୁ ଦିଆହେଇନି।
ତ ମୋତେ ଟେକିବାକୁ ଟିକେ କଷ୍ଟ ହେଉଛି ଏକୁଟିଆ, ତ ସେଥିପାଇଁ ମୁଁ ଏଠି ଭାଇକୁ ବି ଡାକି ନେଇ ଆସିଛି କି ଭାଇ ଟିକେ ହେଲ୍ପ କରିବ, ତ ଆମେ ଦୁଇ ଜଣ ମିଶିକି ତାକୁ ବସେଇ ଦେବୁ, ତାପରେ ମୁଁ ବ୍ରସ୍ କରେଇବି। ତ ଯେହେତୁ କାଲି ସେ ଗାଧେଇଥିଲା, ତ ଆଜି ଗାଧେଇବନି, ତ ସେଥିପାଇଁ ଭଲସେ ପୋଛାପୋଛି କରିଦେବୁ, ହଗିସ୍ ଚେଞ୍ଜ କରିଦେବୁ, ତ ସେ ହଗିସ୍ ପିନ୍ଧେ। ସେଇଠି ମୁଁ ବୋଉକୁ ବ୍ରସ୍ କରେଇ ନେଉଛି, ଦେଖନ୍ତୁ। ତ ମୁଁ ଏଠି ବ୍ରସ୍ କରେଇ ସାରିଲା ପରେ ଏବେ ହେଇଛି 6:30, 6:45 ପାଖାପାଖି ହେଇଗଲାଣି। ତ ମୁଁ ଏଠି ବୋଉକୁ ଆଗ ବ୍ରସ୍ କରିକି ତା କାମ ସାରି ସାରିଲା ପରେ ମୁଁ ଯିବି ଚା ପିଇବି। ତ ଏଠି ବୋଉକୁ ବ୍ରସ୍ କରି ନେଉଛି, ଆନ୍ସି ଏଇଠି ଖେଳୁଛି। ତ ମୁଁ ବୋଉ ସହିତ ବହୁତ ହି କ୍ଲୋଜ୍, କାରଣ ମୁଁ ଛୋଟବେଳଠୁ ବୋଉ ପାଖରେ ରହି ଆସିଛି ଆଉ ମୁଁ ବୋଉକୁ ହିଁ ଛୋଟବେଳୁ ଦେଖି ଆସିଛି, ସେଥିପାଇଁକି, କାରଣ ବୋଉ ପାଖରେ ରହିକି ମୁଁ ବି ପଢ଼ୁଥିଲି, ସେଥିପାଇଁ ବୋଉ ସହିତ ବହୁତ ହି ଆଟାଚ୍। ଆଉ ବୋଉର ଯାହା ପସନ୍ଦ, ଯାହା ବି କିଛି, ସବୁ କିଛି ମୋତେ ଜଣାଅଛି, ତ ସେଥିପାଇଁକି। ଆଉ ବୋଉ ବି ମୋତେ ବହୁତ ହି ଭଲ ପାଏ ଆଉ ମୁଁ ବି ବୋଉକୁ ବେଶୀ ବେଶୀ ଭଲ ପାଏ। ମୋ ଭଉଣୀମାନେ ବି ସମସ୍ତେ ଅଛନ୍ତି, କିନ୍ତୁ ବୋଉ ମୋତେ ବେଶୀ ଭଲ ପାଏ। ତ ତା କଥା ବି ମୋତେ ବୁଝିବାକୁ ବହୁତ ହି ଭଲ ଲାଗେ। ଆଉ ତାର ମୋର ଏକା ରାଶି କହିବାକୁ ଗଲେ କନ୍ୟା ରାଶି, ତା ବୋଉର ଆଉ ମୋର ଦୁଇ ଜଣଙ୍କର କନ୍ୟା ରାଶି। ତ ଯାହା ବି କିଛି ମୋତେ ପସନ୍ଦ, ବୋଉକୁ ବି ସେମିତି ପସନ୍ଦ। ଆଉ ମୋତେ ଏଇଆ ଠିକ୍ ଲାଗେ, ସମସ୍ତେ ପ୍ରାୟ କୁହନ୍ତି କି ବୋଉର ମୁଁ ମନ କଥାଟା ବହୁତ ବୁଝିପାରେ, ଆଉ ବୋଉକୁ କ'ଣ ଦରକାର କ'ଣ ନାହିଁ ମୁଁ ସବୁ କଥା କିଛି ବୁଝିପାରେ। ଆଉ ଆପଣ ଦେଖିପାରୁଥିବେ, ବୋଉ ନ ଖାଇଲେ ମୁଁ ତା ପାଟି ଭିତରେ ଆଙ୍ଗୁଠି ପୂରେଇକି ଜବରଦସ୍ତି ତଣ୍ଟି ଯାଇକି ଆଙ୍ଗୁଠି ନେଇଯାଉଛି, ତ କାରଣ ସେ ଖାଉନି। ଚା ଯାକ ଚା ବରା ଖୁଆଉଥିଲି, ତ ବରାକୁ ପୁରା ଶୋଷି ଦେଉଛି ଆଉ ଚା ଖାଉ, ମାନେ ବରା ଆଉ ଚା ଶୋଷି ଦେଉଛି, କିନ୍ତୁ ବରା ଯାକ କାଢ଼ିକି ଫୋପାଡ଼ି ଦେଉଛି। ସେଥିପାଇଁ ମୁଁ ଜବରଦସ୍ତି ତା ପାଟିରେ ଟିକେ ଆଙ୍ଗୁଠି ପୂରେଇ ଦେଲେ ତାପରେ ସେ ପୁଣି ଥରେ ଖାଉଛି। ସେଥିପାଇଁ ସେ ମନେ ପଡ଼ୁନି, ଯେହେତୁ ଦେହ ଖରାପ ଅଛି ତାକୁ ଟିକେ ମନେ ପଡ଼ୁନି, ସେମିତି କରିବାକୁ ପଡ଼ୁଛି। ଆଉ ବହୁତ କ୍ଲିନ୍ ରଖୁଛୁ ଆମେ ତାକୁ ଯେତେ ସମୟ। ଆଉ ମୋ ବୋଉ ସହିତ ଯେତେ ସମୟ ଆପଣ ଦେଖିବେ, ମୋ ବୋଉ ସହିତ ବହୁତ ହି ଗପର ଗପର ରହୁଥିବେ। ଆଉ ବୋଉକୁ ବି ମୁଁ ପୁରାପୁରି ଖୁଆଇ ନେଲି। ତ ଦେଖନ୍ତୁ, ଏଇଠି ବୋଉ ଖସି ଆସିଲାଣି। ଆମେ ଭାଇର ମୋର ଟେକିକି ତାକୁ ଶୁଆଇ ନେବୁ ଏଇନେ ତଳକୁ। ତ ଯେହେତୁ ତାର ବ୍ରସ୍ ସରିଲାଣି ଆଉ ତାକୁ ଖୁଆଇ ବି ସାରିଲାଣି, ତ ଏଇନେ ସେ ଟିକେ ରେଷ୍ଟ ନେବ। ତାପରେ ପୁଣି ତାର ଲଞ୍ଚ, ତ ଲଞ୍ଚ ସେ ଦୁଇଥର କରୁଛି। ତ ଏବେ ମୁଁ କିଚେନ୍କୁ ପଳେଇ ଆସିଲି। ତ ମୁଁ ଏଇନେ କିଚେନ୍ରେ ମୁଁ ଆନ୍ସି ପାଇଁ ଖାଇବା ବନେଇବି ଆଉ ବୋଉ ପାଇଁ ବି ଖାଇବା ବନେଇ ନେବି। ତ ଏଠି ମୁଁ ଖେଚୁଡ଼ି ବନେଇ ନେଉଛି। ପ୍ରେସର୍ କୁକର୍ ବସିଛି, ତ ପ୍ରେସର୍ କୁକର୍ରେ ହିଁ ମୁଁ ଖେଚୁଡ଼ି ବନେଇ ନେବି। ଝିଅର ଆଉ ବୋଉର ସେମ୍ ଖାଦ୍ୟ। ତ ପ୍ରେସର୍ କୁକର୍ରେ ମୁଁ ଟିକେ ତେଲ ପକାଇ ନେଇଛି। ଏବେ ଟିକେ ସେଥିରେ ଯେଉଁ ପରିବା କାଟିକି ରଖିଥିଲି, ଜିରା ଟିକେ ପକାଇ ଦେଇକି ପରିବା ପକାଇ ନେଉଛି। ତ ଏଥିରେ ଗାଜର, ବିନ୍ସ, ମଟର, କୋବି, ଅମୃତଭଣ୍ଡା ଏଗୁଡ଼ା ସବୁ ପକାଇ, ଆଳୁ ସବୁ ପକାଇକି ଭଲସେ ଟିକେ ଫ୍ରାଏ ହେବାକୁ ଦେବି। ଦେନ୍ ତାପରେ ଡାଲି ଆଉ ଚାଉଳ ଧୋଇକି ରଖିଥିଲି, ତାକୁ ଏଠି ମୁଁ ଆଡ଼୍ କରିନେବି। ବଟ୍ ଏଠି ମାମା ଯେହେତୁ ଭାତ ଆଉ ଡାଲି ରେଡ଼ି କରିଦେଇଥିଲେ, ତ ସେଇ ଭାତ ଆଉ ଡାଲି ମୁଁ ଏଠି ଏକାଠି ପକାଇ ଦେଇକି, ଉଷୁନା ଭାତ ଯେହେତୁ, ତ ପକାଇକି ଏକା ସାଙ୍ଗେ ଗୋଟେ ସିଟି ଦେଇଦେବି। ତ ସିମ୍ରେ 2ଟା ସିଟି ଦେଇଦେବି। ତ ସେଇଟା ଟିକେ ଫିଟିଗଲା ପରେ ହିଁ ମୁଁ ଖାଇବାକୁ ଦେବି। ତ ଏଠି ମୁଁ ରୋଷେଇ କରୁଥାଏ, ମାମା ସହିତ ବି ଫୋନ୍ରେ କଥା ହେଉଥାଏ, ସରି, ମାମା ସହିତ କଥା ହେଉଥିଲି। ହଜବେଣ୍ଡ କଲ୍ କରିଥିଲେ ସେଥିପାଇଁକି। ତ କ'ଣ କହୁଥିଲେ କ'ଣ ନାହିଁ, ତ ହଜବେଣ୍ଡ କହୁଛନ୍ତି ଯେବେ ଆସିବାର ହେବ ମୋତେ କହିବ, ତ ମୁଁ ସେବେ ଯାଇକି ତୁମକୁ ନେଇ ଆସିବି, କିନ୍ତୁ ଡାକିଦେବ, ଯଦି ନ ଆସିବ ମୁଁ ସେଠି ଯାଇକି ରହିପାରିବିନି, ଯେହେତୁ ପୁରୀରେ ଘର କାମ ଚାଲିଛି ତ ଜୋରସୋରରେ, ସେଥିପାଇଁକି। ତ ଆନ୍ସି ବି ଏଠି ହଇରାଣ କରୁଥାଏ। ଦେଖନ୍ତୁ, ଡାଲି ଏଠି ସିଝିକି ଥିଲା, ମୁଁ ଡାଲିକୁ ଏଠି ପ୍ରେସର୍ କୁକର୍ରେ ପକାଇ ନେଉଛି।
କିଛି ମୋତେ ପକାଇବାର ନାହିଁ, ଜଷ୍ଟ ଟିକେ ପାଣି ଦେବାର ଅଛି ଅଧିକ ଟିକେ, ଆଉ ହଳଦୀ ଲୁଣ ଦେଇକି ଭଲସେ ମୁଁ ସିଝେଇ ନେବି। ତ ଏଠି ଦେଖନ୍ତୁ, ଟିକେ ଚା ଥିଲା, ମୁଁ ଏଠି ଚା ଗରମ କରିକି ମୁଁ ନିଜେ ପିଇ ନେଉଛି। ତ ଯେହେତୁ ମୋ ପାଇଁ ହିଁ ଚା ଥିଲା।
ବୋଉ।
ତ ମୁଁ ଏଠି ବୋଉକୁ ଖୁଆଇବା ପାଇଁ ପଳେଇ ଆସିଲି। ଖେଚେଡ଼ି ମୋର ପୁରାପୁରି ରେଡ଼ି ହେଇଥିଲା। ଗରମ ଗରମ ଖେଚେଡ଼ି ନେଇକି ମୁଁ ପଳେଇ ଆସିଲି ବୋଉକୁ ଖୁଆଇବା ପାଇଁ।
ଖଟା ଓଉକୁ ରସ ବାହାର କରାହେଇକି ଚିପୁଡ଼ା ହେଇକି ଗୋଡ଼ରେ ମାଖ।
ଓଉ କଟା ଆଉ ଖେଚେଡ଼ି ନେଇକି ମୁଁ ଏଠି ଆସିଛି। ବୋଉକୁ ଆଗ ଖୁଆଇ ସାରିବି, ତାପରେ ଯିବି ଆନ୍ସିକୁ ଖୁଆଇବା ପାଇଁ। ଏବେ ହେଇଗଲାଣି 11ଟା।
ଭଲ ହେଇନି? ଖା ଖା ଖା। ଭଲ ହେଇନି? ଟିକେ ଖେଚୁଡ଼ି, ତାପରେ ଟିକେ ଖାଇଦେ। ଓ ଖଟା ଟିକେ ଆ ମୋ ହାତ କାଟି ଦେଇଥାନ୍ତୁ ଏନେ।
ଦେଖନ୍ତୁ, ଏଠିକୁ ମୁଁ ବୋଉକୁ ଖୁଆଇ ସାରିଲା ପରେ ତ ମୁଁ ଏବେ ବୋଉର ମୁହଁକୁ ଭଲସେ କ୍ଲିନ୍ କରିନେବି। ତ ଏଠି ମୁଁ ଭଲସେ ଓଦା ହାତରେ ମୁଁ ଏଠି ପୋଛି ନେଉଛି। ତ ତାକୁ ଟାୱେଲରେ ମଧ୍ୟ ପୋଛି ନେଲି। ତ ଓଠ ଯେହେତୁ ତା'ର ଫାଟିଥିଲା, ସେଥିପାଇଁ ମୁଁ ଏଠି ଭେସଲିନ୍ ଲଗେଇ ନେଉଛି। ତ ଏଇଠି ବୋଉର କାମ ସରିଗଲା। ଆମେ ଏଇନେ ଯିବୁ ଆନ୍ସିକୁ ଖୁଆଇବା ପାଇଁ। ମୁଁ ତ ଆନ୍ସିକୁ ଏବେ ଖୁଆଇବା ପାଇଁ ଯିବି।
ଆଲୋ ବୋଉ, ଲାଲି ଆସିଥିଲା? ଲାଲି ଦେଖାଇନି ତତେ? ଦେଖାଇନି ଲାଲି? ତାର ଏତେ ସାହସ, ସେ ଆସିଲାନି ତ ଦେଖା କଲାନି? ହଁ, ଛି ଗିଗି, ପାଟିରେ ପୁରାନା ମାମା, ପାଟିରେ ତାକୁ ପୁରାନା ପୁରାନା କହୁଛି। ମୁଁ କିଏ ବୋଉ? ମୁଁ କିଏ? ବଉଳ। ଶୁଣିଲୁ? ଶୁଣିଲୁ? ବଉଳ, ଶୋଇପଡ଼। ଖାଇ ପିଇ ସାରିଲୁ, ଶୋଇପଡ଼।
ମୁଁ ଏବେ ଆନ୍ସିକୁ ଧରିକି ଛାତ ଉପରକୁ ପଳେଇ ଆସିଛି ଆନ୍ସି ଖାଇବା ପାଇଁକି। ତ ଆନ୍ସିକୁ ମୁଁ ଏଠି ବିଲକୁଲ ଗାଧଉନି, କାରଣ ତାକୁ ଏମିତିରେ ବି ଥଣ୍ଡା ହେଇଥିଲା।
ଚାଲ ଚାଲ
ସେଥିପାଇଁ ମୁଁ 3 ଦିନ ହେଲାଣି ତାକୁ ଗାଧେଇନି। ଯେଉଁ ଗୁରୁବାରଠୁ ଆସିଥିଲି, ଶୁକ୍ରବାର ଦିନ ଜଷ୍ଟ ଟିକେ ପେଟରେ ପାଣି ଦେଇଯାଇଥିଲି, କାଳେ ପେଟ ଟିକେ ଗରମ ହେଇଯାଇଥିବ ବୋଲି।
ଚାଲ।
ତ ତାକୁ ମୁଁ ବିଲକୁଲ ଏଠି ଗାଧଉନି। ଆଉ ତାକୁ ବହୁତ ଜୋର ଥଣ୍ଡା ହେଇଛି, ସିଙ୍ଗାଣି ବହୁତ ଜୋର ବାହାରୁଛି। ମେଡ଼ିସିନ ହୋମିଓପାଥିକ୍ ଆଣିକି ବି ଦେଇସାରିଲାଣି, ଚାଲିଛି ବି। ତ ତା'ର ସିଙ୍ଗାଣି କମିନି ଟୋଟାଲି, ଥଣ୍ଡା ପ୍ରବଳ ଜୋରେ ଅଛି ତାକୁ।
ହଁ, ସେଟା ପଛରେ, ଆଗରେ ରଖିଦେ, ଆଗରେ।
ତ ଆନ୍ସିକୁ ଛାତ ଉପରକୁ ମୁଁ ଖୁଆଇବାକୁ ଆଣିଥିଲି। ତ ଆନ୍ସି ଏଠି ପାଣ୍ଡା ଗାଡ଼ି ସହିତ ଖେଳୁଛି। ତ ଲୁଗା ଶୁଖା କ୍ଲିପ୍ ଯେଉଁ ଥାଏ, ଲୁଗାରେ ଯେଉଁ ଲଗାନ୍ତି ଶୁଖିଲା ଟାଇମ୍ରେ, ତ ସେଇ କ୍ଲିପ୍ ସହିତ ସେ ଖେଳୁଥିଲା। ତ ମୁଁ ତାରି ଭିତରେ ଆନ୍ସିକୁ ଖୁଆଇ ନେଉଥିଲି।
ଟାୱେଲ ଆଣେ।
ହେ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋର ହାଲତ, ଆପଣମାନେ ଦେଖିପାରୁଥିବେ। ତ ଏଇନେ ମୁଁ ଆନ୍ସିକୁ ଖୁଆଇକି ତଳକୁ ଏଇନେ ଆସିଲି, ଜଷ୍ଟ ହାତ ଫାତ ଧୋଇ ଦେଇଛି। ଆପଣମାନେ ଦେଖନ୍ତୁ, ଓଦା ଅଛି। ତ ଏବେ ଆନ୍ସିକୁ ମୁଁ ଶୁଆଇ ସାରିବି, ତାପରେ ଆନ୍ସିର କପଡ଼ା ମୁଁ ବତୁରେଇଛି, ତ ମୁଁ ତାକୁ କ୍ଲିନ୍ କରିଦେବି, କାରଣ ବହୁତ କମ୍ କପଡ଼ା ଅଛି, ବେଶୀ କପଡ଼ା ନାହିଁ। ତ ସେଥିପାଇଁକି ମୁଁ ୱାସିଂ ମେସିନ୍ ଚଲେଇନି। ତ ଭାବିଲି ହାତରେ ସଫା କରିଦେଇକି ଶୁଖେଇଦେବି, ଧଇଁ ସଇଁ ହେଇଗଲାଣି। ସୋ ଚାଲନ୍ତୁ, ମୁଁ ଆନ୍ସିକୁ ଶୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପୁରାପୁରି ମୁଁ ଏଇନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି, ଆନ୍ସିକୁ ବି ଶୁଆଇ ସାରିଛି। ଆପଣମାନେ ଦେଖିଥିବେ, ମଶାରୀ ପଡ଼ିଛି, ଆନ୍ସି ବି ଶୋଇପଡ଼ିଛି। ସୋ ମୁଣ୍ଡ ମୁଁ କୁଣ୍ଡେଇ ସାରିଲିଣି। ତ ଏବେ ଯିବି ଆନ୍ସିର ବଟଲ୍ ମୁଁ କ୍ଲିନ୍ କରିବି। ଦେନ୍ କ'ଣ କିଛି ଭଜା କରିବାର ଅଛି, କାଲିର ତରକାରୀ ବି ଅଛି, ଆମେ ଖାଇଦେବୁ। ଭାତ ଡାଲି ହେଇଯାଇଛି, ଝିଅର ଖେଚେଡ଼ି ହେଇଯାଇଛି। ଝିଅ ଖେଚେଡ଼ି ଖାଇକି ଶୋଇଲା, ବୋଉ ବି ଖେଚେଡ଼ି ଖଟା ଖାଇଛି। ସୋ ଉଠିଲେ ପୁଣି ଥରେ ଖେଚେଡ଼ି ଖାଇବ ଆନ୍ସି। ତ ତାପରେ ମୁଁ କ୍ଲିନ୍ କରିଦେବି। ଆଉ କିଛି ଭଜା ଭାଜିବାର ଅଛି, ମିକ୍ସ ଭଜା ଗୋଟେ। ତ ମାମା ପରିବା କାଟି ଦେଇଛି। ତ ଚାଲନ୍ତୁ, ମୁଁ କ'ଣ ଭାଜୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ମୁଁ ଏଠି ପ୍ରଥମେ ଡାଲି ବଘରାଇବା ପାଇଁ ଏଠି ସୋରିଷ ତେଲ ଆଡ଼୍ କରିନେଲି। ତ ଏଠି ପଞ୍ଚଫୁଟଣ ପକାଇକି ଡାଲି ଯେଉଁଥିରେ ଅଛି ସେଥିରେ ମୁଁ ବଘାରିକି ଢାଳି ନେଲି। ତ ଏଠି ଭଜା ଭାଜିବା ପାଇଁ ଏଠି ମୁଁ କଡ଼େଇରେ ପୁଣି ସୋରିଷ ତେଲ ଆଡ଼୍ କରିନେଲି, ପଞ୍ଚଫୁଟଣ ପକାଇ ନେଉଛି ଏବଂ ଗୋଟେ କଟା ପିଆଜ କାଟି ନେଲି ସରୁ ସରୁ କରିକି। ଆଉ ସେଥିରେ ଟିକେ ଭାଜି ହେଇଗଲା ପରେ ସେଥିରେ ପରିବା କଟା ପରିବାକୁ ଏଠି ମୁଁ ଆଡ଼୍ କରି ନେଉଛି। ଶିମ୍ବ, ମୂଳା, ଆଳୁ, ସାରୁ, କଖାରୁ, ବାଇଗଣ, ଶିମ୍ବ ସବୁ ପକାଇକି ଭଲସେ ତାକୁ ଗୋଳେଇ ନେବି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଭଲସେ ଗୋଳେଇ ନେବି। ଆଉ ୟାକୁ ମଧ୍ୟ ସିମ୍ରେ ମୁଁ ଭାଜି ନେବି।
ହେ ଗାଇସ୍, ଏଠି ଆନ୍ସି ଉଠିଗଲା, କାଶୁଛି, ଫୁଲେଇ ନାନି। ସୋ ଆନ୍ସି ଏବେ ଉଠିଗଲା, ତ ଆନ୍ସିକି ଧରିବାକୁ ପଡ଼ିବ। ସୋ ଭିଉଅର୍ସ, ମୁଁ ଆଉ ଥରେ ବୋଉକୁ ଖୁଆଇ ସାରିଲିଣି। ତ ଏବେ ବୋଉ ପୁଣି ଥରେ ଭାତ ଡାଲି ମିକ୍ସ ଯେଉଁ ଭଜା ହେଇଥିଲା ସେଥିରୁ ଆଳୁ ଦୁଇଟା ଦେଇଥିଲି ଆଉ ଓଉ ଖଟା, ବାସ୍ ଏତିକି ଲଗେଇକି ଖାଇଦେଲା। ବୋଉ, ତୋ ପେଟ ଠିକ୍, ଖାଇବା ଠିକ୍ ଅଛି? ପେଟ ପୁରିଛି ତ? ହାଁ ବୋଉ, ତୋ ପେଟ ପୁରିଛି ତ? ପେଟ ପୁରିଲା? ଭାତ ଖାଇଲୁ ଏଇନା, ପେଟ ପୁରିଛି ତ? ତୋ ପେଟ ଫୁଲ ହେଲା ତ? ନା ଆଉ ଭାତ ଆଣିବି ଖାଇବୁ? ଆଉ ଭାତ ଖାଇବୁନୁ? ପେଟ ଫୁଲ ହେଇଗଲା? ଓକେ, ଶୋଇପଡ଼େ ହେଲା। 4ଟା ବେଳକୁ ଆସିବି, ଛତୁ ଆଉ ସୁଜି ହଉ ଯାହା ସୁଜି କ୍ଷୀରି ଆଣିଥିବି ଖାଇବୁ ହେଲା। ଦେହ ଠିକ୍ କର, ପୁରୀ ଯିବୁ ବୁଲିବାକୁ ହେଲା। ହଉ, ଶୋଇପଡ଼େ।
ତ ମୁଁ ଏବେ ଯାଉଛି, ଆନ୍ସି ଉଠି ସାରିଲାଣି, ଆନ୍ସି ଖାଉଥିଲା, ତ ଆନ୍ସି ଏଇନେ ଖଟା ଖାଉଛି। ତ ଆମେ ଏଇନେ ରେଷ୍ଟ ନେବୁ, ତ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ପୁରାପୁରି ରେଡ଼ି ହେଇଯାଇଛି। ତ ମାମା ହେରିକା ସମସ୍ତେ ଆମେ ଯିବୁ ଏଇନେ ଆମର ପୁରୁଣା ଜାଗା ଟିକେ। ତ ମୁଁ ଯାହା ବି କିଛି ଯେମିତି ପିନ୍ଧିଛି ସେମିତି ହିଁ ମୁଁ ପଳାଉଛି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏମିତି ଘରେ ଡେଲି ୟୁଜ୍ ପ୍ୟାଣ୍ଟ ମୁଁ ଯେମିତି ପିନ୍ଧୁଛି ସେମିତି ଡେଲି ୟୁଜ୍ ପ୍ୟାଣ୍ଟ ପିନ୍ଧିଛି। ବାସ୍ ଜ୍ୟାକେଟ୍ ଗୋଟେ ଭିତରେ ଟି ସାର୍ଟ ପିନ୍ଧିଥିଲି, ମୁଁ ସେଇଭଳିଆ ଟପ୍ଟା ହିଁ ମୁଁ ସେମିତି ପିନ୍ଧିକି ପଳେଇ ଯାଉଛି। ତ କିଛି ବି ମେକଅପ୍ ସେକଅପ୍ କିଛି ବି ନାହିଁ, ସେମିତି ନର୍ମାଲ୍, ଖାଲି ଲିପ୍ ବାମ୍ଟା ଟିକେ ଲଗେଇଛି, ଓଠ ଫାଟିଥିଲା ସେଥିପାଇଁ। ମାସ୍କ ତ ନିହାତି ଇମ୍ପୋର୍ଟାଣ୍ଟ। ସୋ ଆନ୍ସିର ଜୋତା ଯେତିକ ଯାହା ବି କିଛି ପୁରୀରେ ରହିଯାଇଛି, ତ ସେଥିପାଇଁ ଗୋଟେ ହଳ ହିଁ ସେ ଆଣିଛି ହ୍ୱାଇଟ୍ କଲର୍ଟା, ତ ତାକୁ ସେ ମଇଳା କରିସାରିଲାଣି। ତ ତାକୁ ଯଦି ସଫା କରିଦେଉଛି ଶୁଖିବାକୁ ଟାଇମ୍ ଲାଗିବ, ସେଥିପାଇଁ କି ବେଶୀ ଖରା ବି ଭଲସେ ହେଉନି, ମାନେ ଡେରିରେ ବି ଖରା ଆସୁଛି ଆଉ ବହୁତ କମ୍, କ'ଣ ତାକୁ କୁହନ୍ତି, ମାନେ ଜୋରରେ ଯେଉଁ ଖରାଟା ହୁଏ ସେମିତି ହେଉନି, ବହୁତ ହାଲକା ଖରା ହେଉଛି, ଯେଉଁଟାକି ଶୁଖିବନି। ସେଥିପାଇଁ ତା ଜୋତା ମୁଁ ସଫା କରିନି। ଆଉ ସେଥିପାଇଁ ଆମେ ଯାଉଛୁ ଆମର ଜାଗା ଟିକେ। ତ ସେଠି କ'ଣ କାମ ହେଉଛି କ'ଣ ନାହିଁ ଆପଣଙ୍କୁ ଆସିଲା ପରେ ଆପଣମାନଙ୍କୁ କହିବି। ଯଦି ହେଲା ତ ଆପଣ ସେଇଠି କହିଦେବି, ନହେଲେ ଆପଣମାନଙ୍କୁ ମୁଁ ସେଇଠି ହିଁ ଆସିଲା ପରେ ହିଁ କହିବି। ତ ତାପରେ ମାମା ଯିବ I test କରିବା ପାଇଁକି। ତ ଯେଉଁ ଉତ୍କଳ ଗ୍ୟାଲେରୀ ଆମେ ଯେଉଁଠିକି ଯାଇଥିଲୁ, ମୁଁ ଗୋଟେ ଥର ଯାଇଛି, ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନି। ତାପରେ ନେକ୍ସଟ ଭିଡ଼ିଓ ସେଇଟା ଆସିବ। ତ ଯଦି ହେଲା ସେଠିକି ଯାଇପାରେ, ନହେଲେ ନାହିଁ LB ପ୍ରସାଦ ଯେଉଁ ଅଛି ଘର ପାଖରେ ସେଠିକି ବି ଯାଇପାରେ। ତ କେଉଁଠିକି ଯାଉଛି ଏଯାଏଁ ଡିସାଇଡ଼୍ କିଛି ହେଇନି। ତ ଚାଲନ୍ତୁ ଯିବା ଆପଣଙ୍କ ସହିତ। ଯେହେତୁ ଆମେ ଗାଡ଼ିରେ ଯିବୁ ସେଥିପାଇଁ ମୁଁ କିଛି ଡ୍ରେସ୍ ଚେଞ୍ଜ କରୁନି। ତ ମାମା ହେରିକା ଯେହେତୁ ମଲ୍ ହେରିକାକୁ ଯିବେ, ତ ସେଥିପାଇଁ କି ସେମାନେ ଡ୍ରେସ୍ ପିନ୍ଧିଛନ୍ତି, ଭାଇ ବି ପିନ୍ଧିକି ଯାଇଛି, ବଟ୍ ମୁଁ କିଛି ଡ୍ରେସ୍ ଚେଞ୍ଜ କଲି କାରଣ ଆନ୍ସିକୁ ସମ୍ଭାଳି ହେବନି, ତ ବହୁତ ହି ହଇରାଣ କରୁ। ଆମେ ଗାଡ଼ିରେ ରହିବୁ, ସେମାନେ ଯିବେ ଭାରି। ତ ଚାଲନ୍ତୁ, let's go.
ଯିବୁ? ଆଉ ମୋତେ କହିଲେନି, ମୁଁ ଆଣିଥାନ୍ତି, ମୋର ଥିଲେ କାଟି ଦେଇଥାନ୍ତି।
ମୁଁ ତ ଆଣିଥିଲି ପୁଅର ଡ୍ରେସ୍। ଏ ବୁନି।
ନେଇ ଆସେ। ହୁଁ, ସେ ହାଇ ମାମୁଁ କରିଦେଲୁ, ବାଏ ମାମୁଁ। ବନି ଅନଉନ ଦେଖେ। ହଁ, ହାଇ ଯିବ ତ ଭ୍ୟାନିଟ୍ ତ ଭ୍ୟାନିଟ୍। ଓହୋ, ସେଇଠିକି କେତେ ଟଙ୍କା ଅଛି? 2 ଟଙ୍କା। ମାମୁଁକୁ ଦେଇଦେ ଖର୍ଚ୍ଚ କରିବା। ମାମୁଁ ମୁଣ୍ଡରେ ହାତ ଦେଇକି ବସିଛି, ମାମୁଁ ପାଖରେ କିଛି ନାହିଁ। ଦେଇଦେଲୁ ମାମୁଁକୁ? ଦେବୁନି?
ମୁଁ ଯାଇଥିଲୁ ସେଦିନ ପଡ଼ିନଥିଲା ତେଲ।
କାର ନେଇକି ଯାଇଥିଲୁ?
ହଁ।
କାଇଁ ବାପା ଗଲାବେଳେ ତେଲ ପକେଇବାକୁ ତୋର ଇଚ୍ଛା ହେଲାନି?
ତେଲ ଥିଲା।
ହୁଁ, ଏଇପଟେ ଦେଖ, ଏଇପଟେ ଦେଖ, ଆମ ଜାଗା ଏଇପଟେ ଦେଖ।
ଆସିକି ଆମ ଜାଗା ପାଖରେ ପହଞ୍ଚି ଗଲେଣୁ। ତ ଆମେ ସେଇଠି ହଇରାଣ କରୁଛନ୍ତି, ସେଥିପାଇଁ ବାହାରକୁ ଯାଉନୁ, ଭିତରେ ଅଛୁ। ଆଉ ମାମା ଭାଇ ବାହାରେ କଥା ହେଉଛନ୍ତି। ଆକ୍ଚୁଆଲି ଏଇଟା ସେୟାରିଂରେ ଦିଆହେଉଛି ଆମ ଜାଗାଟା। ତ ମୋତେ ଆକ୍ଚୁଆଲି ମୁଁ ରେଷ୍ଟ ନେବି ବୋଲି ବଟ୍ ଆପଣମାନଙ୍କୁ କହିଥିଲି, ବଟ୍ ମୁଁ ରେଷ୍ଟ ନେଇନି, କାରଣ ଆନ୍ସି ଉଠି ଯାଇଥିଲା। ତ ସେଥିପାଇଁ ଆମେ ବସିକି ଫିଲ୍ମ ଦେଖୁଥିଲୁ। କି ଫିଲ୍ମ ମୋର ନାଁ ମୁଁ ଜାଣିନି, କାହିଁକିନା ଭାଇ ଦେଖୁଥିଲା, ବସିକି ଆମେ ଏମିତି ଦେଖିଦେଲୁ ବାସ୍। ଆଉ ତାପରେ ଆନ୍ସି ହଇରାଣ କଲା। ଆମେ ଫିଲ୍ମ ବି କମ୍ପ୍ଲିଟ୍ ପୁରା ଦେଖିନୁ, ପୁରାପୁରି ବହୁତ କମ୍ ହିଁ ଦେଖିଛେ। ସୋ ଆପଣଙ୍କ ସହିତ ଏଠି ଜାଗା ବିଷୟରେ ତ ଆପଣମାନେ ଦେଖିଥିଲେ, ଆମ ଜାଗା ବି ଆପଣମାନଙ୍କୁ ଆଉ ଥରେ ମୁଁ ଦେଖେଇ ନେଉଛି। ସୋ ଯଦି ଆପଣଙ୍କୁ ଏହାପରେ ଆମେ ଯିବୁ LB ପ୍ରସାଦ ପାଖକୁ, ତାପରେ ଟିକେ ଜୁଏଲାରୀ ଦୋକାନ ଆମକୁ ଯିବାର ଅଛି। ସୋ ଚାଲନ୍ତୁ।
ବୋଉ, କ'ଣ କରୁଛୁ? ବସୁଛୁ? ମିଠା ନେଇକି ଆସିଛି ତୋ ପାଇଁ। ତୋ ପାଇଁ କି ମିଠା ବା ଚୋବା। ହୁଁ, ଖାଉନୁ। ଦେହ ଟିକେ ଭଲ ଲାଗୁଛି? ଦେହ ଟିକେ ଭଲ ଲାଗୁଛି? କଥା ହବ ନା ସମସ୍ତଙ୍କ ସହିତ। ଆଉ ତୁ ଚୁପ୍ ହେଇକି ରହିଲା ବେଳେ ସମସ୍ତଙ୍କୁ ଟେନସନ୍ ହେଇଯାଉଛି। ତୋ ଦେହ କ'ଣ ହେଉଛି କହିବୁ, ମୋ ଦେହଟା ଭଲ ଲାଗୁନି, ମୋ ଦେହଟା ଭଲ ଲାଗୁନି, ଥଣ୍ଡା ହେଇଛି, ଏମିତି କହିଲେ ନା ଲୋକ ଜାଣିବେ। ତୁ କିଛି ଯଦି ନ କହିବୁ କିଏ କେମିତି ଜାଣିବ? ତୋତେ ଜ୍ୱର ରହୁଛି, ତୋ ପେଟକୁ ଜ୍ୱର ରହୁଛି। ବୋଉ, ଦେହ ଭଲ ଅଛି? ମୁଁ କିଏ? ମୁଁ କିଏ? ଲାଲି? ମୁଁ କିଏ? ଲାଲିଟି? ମୁଁ ଲାଲି ନା କିଏ? ହୁଁ ବୋଉ, ମୁଁ କିଏ? ଲାଲିଟି? ତୁ ପୁରୀ ଯିବୁଟି ବୁଲିବାକୁ? ହଁ ବୋଉ, ମୁଁ ଆଡ଼ିକି ଇଆଡ଼େ ଅନଉନୁ ଇଆଡ଼େ। ତୁ ପୁରୀ ଯିବୁଟି ବୁଲିବାକୁ? ତୁ ପୁରୀରେ ଲାଭ ଅଛି, ବୁଲିବାକୁ ଯିବୁ ନା ଆଉ ଲାଭ କ୍ଷତି କ'ଣ ବା? ହଁ, ଯିବୁଟି ପୁରୀ ବୁଲିବାକୁ? ବୋଉ, ବୋଉ। ସୋ ଭିଉଅର୍ସ, ଆମେ ଘରକୁ ଆସିସାରିଲା ପରେ ମୋତେ ଆନ୍ସିକୁ, ଯେହେତୁ ସେ କେତେଟା ହେବ, 11ଟା ବେଳେ ଖାଇଥିଲା, ତ ତାପରେ ଆଉ ଖାଇନଥିଲା। ତ ସେତେବେଳେ ତାପରେ ଶୁଆଇ ଦେଇଥିଲି, ବଟ୍ ସେ 11ଟା ବେଳେ ଶୋଇଲା, ବଟ୍ ଉଠିଲା 12:30 ବେଳକୁ ଉଠିଲା, 12:45 ଯେତେବେଳେ ଉଠି ଯାଇଥିଲା। ଆମେ ସେତେବେଳକୁ ଖାଇନଥିଲୁ। ତ ଏଇଟା ଏଥିପାଇଁକି ଦିଆହେଇଛି, କାରଣ ଏଇଟା ହେଉଛି କାଚ ଗ୍ଲାସ୍ ଲାଗିଛି ସେପଟେ, ସ୍ଲାଇଡ଼ିଂ ଝରକା, ସେଥିପାଇଁ ଥଣ୍ଡା ବହୁତ ହେଉଛି ବୋଲି ଏଇ ପ୍ଲାଇଟା ଏମିତି ଦିଆହେଇଛି ତା ବୋଉ ପାଇଁକି। ତ ଏଇ ସ୍କ୍ରିନ୍ଟା ସେଠୁ ପଡ଼େ, ଏଇଟା କଭର୍ ହେଇଯାଏ, ତ ସେଥିପାଇଁ ପ୍ଲାଇ ଏଇଠି ଦିଆହେଇଛି। ବହୁତ ଜୋରେ ଥଣ୍ଡା ହୁଏ ସେଥିପାଇଁ। ସୋ ଆନ୍ସି 12:45 ବେଳକୁ ଉଠି ଯାଇଥିଲା, ତ ଆମେ କେହି ଖାଇନଥିଲୁ। ତ ଆନ୍ସି ସେତେବେଳଠୁ ଆଉ ଶୋଇନଥିଲା କି ଆଉ କିଛି ବି ଖାଇନଥିଲା। ମୋ ସହିତ ଅଳ୍ପ ଯୋଡ଼େ ଭାତ ଖାଇଥିଲା। ତ ଆଜି ଲଞ୍ଚରେ ହେଇଥିଲା, ଯେମିତି ଆପଣମାନଙ୍କୁ କହିଥିଲି, କାଲିର ସୋରିଷ ବଟା ତରକାରୀ ଥିଲା, ତ ଭାତ ଡାଲି ମାମା କରିଦେଇଥିଲା, ମୁଁ ଆନ୍ସିର ଖେଚେଡ଼ି କଲି। ଦେନ୍ ଗୋଟେ ମିକ୍ସ ଭଜା ହେଲା ସବୁ ପରିବା ପଡ଼ିକି। ଆଉ କାଲିର ତରକାରୀ ଯେଉଁଟା ଥିଲା ଫ୍ରିଜ୍ରେ, ସେଇଟା ଆମେ ଗରମ କରିକି ଖାଇଲୁ। ଆଉ ମାମା ତ ଆଜି ଯେହେତୁ ସଣ୍ଡେରେ ସେ ଆଇଁଷ ଖାଏନି, ତ ନନଭେଜ୍ ଖାଏନି, ସେଥିପାଇଁ ଆମେ ସମସ୍ତେ ଅଣ୍ଡା ଖାଇଲୁ, ଅଣ୍ଡା ଆମଲେଟ୍ କରିକି। ତ ତାପରେ ଆମେ ଆଉ ଟିକେ ରେଷ୍ଟ ନେଇଛୁ କି ନାହିଁ, ଆମେ ବାହାରିକି ପଳେଇଲୁ। ଯେମିତି ଆପଣମାନଙ୍କୁ କହିଥିଲି, ଆମକୁ ବାହାରକୁ ଟିକେ ଯିବାର ଥିଲା, ସେଥିପାଇଁ ଆମେ ପଳେଇଲୁ। ମୁଁ ଯିବି ବୋଲି ଠିକ୍ ନଥିଲା, ତ ଆମର ଖାଲି କଥା ହିଁ ଥିଲା, ଖାଲି ଆମର ଜାଗା ପାଖକୁ ଖାଲି ଯିବାର ଅଛି, ବଟ୍ ଉତ୍କଳିକା ମଲ୍କୁ ଯିବା ପାଇଁ। ବଟ୍ ଆପଣମାନେ ମୋତେ ଘରେ ଯେମିତି ଦେଖୁଛନ୍ତି, ମୁଁ ସେମିତି ହିଁ ପଳେଇଥିଲି। ତ
ସେଥିପାଇଁ ସେଠି କିଛି ବି ଭିଡ଼ିଓ ବନେଇ ପାରିଲିନି, କାରଣ ମୋତେ କମ୍ଫର୍ଟେବଲ୍ ଲାଗିଲାନି, ସେଥିପାଇଁ ମୁଁ ଭିଡ଼ିଓ ବନେଇନି, ଲାଜ ବି ଲାଗୁଥାଏ। ତ ମାମା କହିଲା କ'ଣ ହେଇଗଲା ସେଥିରେ? ତ ଭାଇ ବି କହିଲା ହଁ ତୁ ବାହା ହେଇଯାଇଛୁ ଚଳିବ, ସବୁ କିଛି ଅଛି, ଡ୍ରେସ୍ ଫ୍ରେସ୍ ବି ଠିକ୍ଠାକ୍ ଅଛି, ତୁ ଚାଲ ଭାରି ସେମିତି। ସୋ ମୁଁ ଭିତରକୁ ଗଲି, ମାମାର I test ହେବାର ଥିଲା। ଆକ୍ଚୁଆଲି ଏଲ୍ ପ୍ରସାଦ ଆମେ ଯେତେବେଳେ ଯାଇଥିଲୁ ଏଲ୍ ଭି ପ୍ରସାଦ ପାଖକୁ, ତ ସେତେବେଳେ ଡକ୍ଟର ବାହାରିକି ପଳେଇଲେ ସାଙ୍ଗେ ସାଙ୍ଗେ। ଆମେ ଦେଖୁଛୁ ତ ଆମେ କାର୍ ବି ପାର୍କ କରିନଥିଲୁ, ପାର୍କିଂ ଏରିଆକୁ ବି ନେଇନୁ, ଗାଡ଼ି ବି ନେଇନଥିଲୁ। ତ ସେଥିପାଇଁ କି ଆମକୁ ସାଙ୍ଗେ ସାଙ୍ଗେ ସେଠୁ ଉତ୍କଳ ଗ୍ୟାଲେରୀ ଆମେ ସେଠିକି ପଳେଇଲୁ। ଆଉ ଜୁଏଲାରୀ ସପ୍କୁ ବି ଆମେ ଯାଇପାରିଲୁନି, କାରଣ ବୋଉକୁ ଯେହେତୁ ଆମେ ଘରେ ଛାଡ଼ିକି ଯାଇଥିଲୁ, ଏତେ ସମୟ ଲେଟ୍ ହେଇଗଲାଣି, ତ ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି। ଆଉ ଟିକେ ବାଟରେ ମନ ହେଲା ଗୁପଚୁପ୍ ଖାଇବାକୁ, ତ ଆମେ ଗୁପଚୁପ୍ ସମସ୍ତେ ଖାଇଥିଲୁ। ଭାଇ ସେଟା ଟ୍ରିଟ୍ ଦେଇଥିଲା, ତ ଭାଇକୁ ତା ଦରମା ପଇସା ମିଳିଗଲା, ସେଥିପାଇଁ ଟ୍ରିଟ୍ ଦେଇଥିଲା ଖାଇବାକୁ। ସମସ୍ତେ ଆମେ ଖାଇଲୁ, 20 20 ଟଙ୍କାର ଗୁପଚୁପ୍ ଆମେ ଖାଇ ଦେଇଥିଲୁ। ସୋ ତାପରେ ଆମେ ସିଧା ଘରକୁ ପଳେଇ ଆସିଲୁ। ତ ଭାଇ ଗଲାଣି ଭାରି ବ୍ୟାଡ଼ମିଣ୍ଟନ ଖେଳିବାକୁ, ଆନ୍ସିକି ବି ମୁଁ ଶୁଆଇ ଦେଇଛି। ତାପରେ ଆସିଲି, ବୋଉକୁ ଟିକେ ଛତୁଆ ଖୁଆଇ ଦେଇକି ଯାଇଥିଲି, ଛତୁଆ ବହୁତ କମ୍ ଖାଇଲା। ତାପରେ ଏଇନେ ମିଠା ଗରମ କରିକି ନେଇକି ଆସିଛି ରସଗୋଲା। ସେପଟେ ଝିଅର ରୁଟି ବି ମଧ୍ୟ ବନେଇକି ବତୁରେଇ ଦେଇଛି। ଆନ୍ସର ବଟଲ୍ କ୍ଲିନ୍ କରିକି ତାକୁ ବି ଫୁଟେଇକି ରଖିଦେଇଛି। ବୋଉର ଗୋଟେ ରୁଟି ବତୁରା ହେଇଛି, ମୁଁ ତାକୁ ଆଣିକି ଖୁଆଇଦେବି ୟା ପରେ। ସୋ ଏହା ହିଁ ଥିଲା ଆଜିର ଦିନ ଯାକର ରୁଟିନ୍। ତ ମୋତେ କିଛି ତରକାରୀ କରିବାକୁ ପଡ଼ିବ, ଆଳୁ ସିଝା ଅଛି, କ'ଣ କୋବି ଫୋବି କ'ଣ ତରକାରୀ ହେବ ମାମା କହୁଛି, ସୋ ସେ କରିଦେଇପାରେ ବୋଧେ, ମୁଁ ଜାଣିନି। ମୁଁ ବୋଉକୁ ଖୁଆଇବି, ତ ଆନ୍ସି ପାଇଁ ବଟଲ୍ ବି ରେଡ଼ି କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ ବାଏ। ଆଉ ଠାକୁରଙ୍କ ପାଖରେ ପ୍ରେୟର୍ କରନ୍ତୁ ମୋ ବୋଉ କେମିତି ଠିକ୍ ହେଇଯାଉ, ଦେନ୍ ମୁଁ ତାକୁ ପୁରୀ ନେଇକି ଯିବି ବୁଲିବାକୁ। So bye bye, good night.
ବୋଉ କହିଲି ବାଏ ବାଏ, ଏମିତି କହିଲି ବାଏ ବାଏ। ବୋଉ ଟିକେ ବାଏ ବାଏ କହ। ବୋଉ କହିଲି ବାଏ ବାଏ। ବୋଉ ବାଏ ବାଏ କହ। କହ ବାଏ ବାଏ। କହୁନୁ ବାଏ ବାଏ। ଏମିତି କହ ବାଏ ବାଏ, ହାତ ହଲଉନୁ, କହ ବାଏ ବାଏ। ବାଏ ବାଏ କହୁନୁ ବୋଉ, କହ ବାଏ ବାଏ କହୁନୁ ବୋଉ।
ଆରେ ହଁ।
କହୁନୁ ପାଟିରେ ବାଏ ବାଏ, ପାଟିରେ କହ ବାଏ ବାଏ। କହିବୁନୁ? ହଉ ତୁ ନ କହ, ଫୁଲେଇ ହେଉଛୁ ଫୁଲେଇ।